ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ଦି ଭିଲେଜ ଜଜ୍ ଏ ଷ୍ଟୋରିର MCQ କରିବା। ହେଲା ପିଲେ, ଦେଖ ପିଲେ କ'ଣ ଅଛି। First question, who were great friends at the story's beginning? ଗପର ଆରମ୍ଭରେ କେଉଁମାନେ ଭଲ ବନ୍ଧୁ ଥିଲେ? ଗପର ଆରମ୍ଭରେ କେଉଁମାନେ ଭଲ ବନ୍ଧୁ ଥିଲେ? Jumman and Samju, Algu and Samju, Jumman and Algu, Kariman and Jumman and Algu, Kariman and aunt. ଆରମ୍ଭରେ କିଏ ଦୁଇ ଜଣ ବନ୍ଧୁ ଭଲ ଥିଲେ? Jumman and Algu. Number 2, what did Jumman's old aunt own? Own ମାନେ ତାର କ'ଣ ଥିଲା? ଜୁମନର ବୁଢ଼ୀ କାକିମାର କ'ଣ ଥିଲା? ଏ ଲାର୍ଜ ଫାର୍ମ, ଗୋଟେ ବିରାଟ ଫାର୍ମ ଥିଲା। A small piece of property, ଏକ ଛୋଟିଆ ଜାଗା ଖଣ୍ଡେ ଥିଲା। ଏ ବୁଲକ୍ ପେୟାର, ଦୁଇଟା ବଳଦ ଥିଲେ। ଆନ୍ ଏକା କ୍ୟାଟ୍, ଏକା କ୍ୟାଟ୍ ଅର୍ଥ ଗୋଟିଏ ବଳଦ ଟାଣୁଥିବା ଗୋଟେ ଗାଡ଼ି। ତାର କ'ଣ ଥିଲା ପିଲେ? ତାର a small piece of property ଥିଲା। Number 3, how was the aunt treated before transferring her property? Before transferring her property, ତାର ପ୍ରପର୍ଟିକୁ ଜୁମନକୁ ଟ୍ରାନ୍ସଫର କଲା ପୂର୍ବରୁ how was the aunt treated? ଅଣ୍ଟକୁ କିପରି ଟ୍ରିଟ୍ କରାଯାଉଥିଲା? ଅଣ୍ଟକୁ କିପରି ଭାବେ ବ୍ୟବହାର କରାଯାଉଥିଲା? ୱିଥ୍ ହାର୍ସନେସ୍, କଡ଼ା ଭାବେ ବ୍ୟବହାର କରୁଥିଲା। With great kindness and respect, ବହୁତ ତାକୁ ଦୟା ଦେଖାଉଥିଲେ ଏବଂ ସମ୍ମାନ କରୁଥିଲେ। ୱିଥ୍ ଇଣ୍ଡିଫରେନ୍ସ, ତା ପ୍ରତି ବେଖାତିରି କରୁଥିଲେ। ୱିଥ୍ ଜିଲସି, ତା ପ୍ରତି ବହୁତ ହିଂସା କରୁଥିଲେ। ହେଲା, ଆମର ଆନ୍ସର୍ ହେବ with great kindness and respect. ସମ୍ପତ୍ତି ହସ୍ତାନ୍ତର ହେଲା ପୂର୍ବରୁ, ଅଣ୍ଟ ତା ନାଁ କଲା, ମାନେ ଜୁମନ ନାଁ କଲା ପୂର୍ବରୁ ତାକୁ ୱିଥ୍ ଗ୍ରେଟ୍ କାଇଣ୍ଡନେସ୍ ଆଣ୍ଡ ରେସ୍ପେକ୍ଟରେ ତାକୁ ଟ୍ରିଟ୍ କରାହେଉଥିଲା। Number 4, what did Jumman say when the aunt asked for money? ମାନେ ପ୍ରପର୍ଟି ଟ୍ରାନ୍ସଫର ହେଇଗଲା, ଜୁମନକୁ ମାଗିଲା, ସେ ତାକୁ ଅଣ୍ଟକୁ ଭଲ ଟ୍ରିଟମେଣ୍ଟ କଲେନି। ପ୍ରପର୍ଟି ଟ୍ରାନ୍ସଫର ହେଇଗଲା, ଜମି ହସ୍ତାନ୍ତର ହେଇଗଲା ପରେ ତାକୁ ଭଲ ଟ୍ରିଟମେଣ୍ଟ କଲେନି। ଅଣ୍ଟ କ'ଣ ତାକୁ କହିଲା? ଅଣ୍ଟ ଜୁମନକୁ କ'ଣ କହିଲା? God will provide. What did Jumman say? Jumman କ'ଣ କହିଲା? God will provide, God ଠାକୁର ଦେବେ। Money doesn't grow on trees here, ଏଠି ଗଛରେ ଫଳୁନାହିଁ, ଟଙ୍କା ଗଛରେ ଫଳୁନାହିଁ। Share my food, ମୁଁ ଯାହା ଖାଉଛି ସେଇଭଳିଆ ଖା। ସେଲ୍ ଦି ପ୍ରପର୍ଟି, ଜମି ତୋର ସେଲ୍ କରିଦେ। ଆକ୍ଚୁଆଲି ସେ କ'ଣ କଲା? Money doesn't grow on trees. Number 5, what did the aunt threaten to call? ତାକୁ କ'ଣ ଭୟ ଦେଖେଇଲା? ଥ୍ରିଟେନ୍ କଲା କ'ଣ? ତୁ ଯଦି ମୋତେ କିଛି ଖାଇବା ଲାଗି ନ ଦେବୁ, ଭଲ ଟ୍ରିଟମେଣ୍ଟ ନ କରିବୁ, ମୋ ଲାଗି ମନ୍ଥଲି ଆଲାଉନ୍ସ ନ ଦେବୁ, ତାହେଲେ ମୁଁ କ'ଣ କରିବି ବୋଲି ତାକୁ ଭୟ ଦେଖେଇଲା। ପୋଲିସକି କହିବ, ଦି ପୋଲିସ, ଏ ପଞ୍ଚାୟତ ଡାକିବ, ଏ ପଞ୍ଚାୟତ, ଦି ଭିଲେଜ ହେଡ଼ମ୍ୟାନ୍, ଗାଁର ମୁଖ୍ୟକୁ କହିବ, ନା ଆଲଗୁସ୍ ୱାଇଫ୍ କି କହିବ? କାହାକୁ କହିବ? ଆକ୍ଚୁଆଲି ପଞ୍ଚାୟତ ଡାକିବା ଲାଗି କହିଥିଲା। ଅଣ୍ଟ କହିଲା ମୁଁ ପଞ୍ଚାୟତ ଡାକିବି, ତୁ ଯଦି ମୋତେ ଭଲ ଟ୍ରିଟମେଣ୍ଟ ନ କରିବୁ। Number 6, what did the aunt carry while going village to village? Panchayat ଡାକିବ, ଅଣ୍ଟ ବୁଢ଼ୀ ଲୋକ, ଭିଲେଜ ଟୁ ଭିଲେଜ ମାନେ ପଞ୍ଚାୟତର ବିଭିନ୍ନ ଗାଁକୁ ସବୁ ଯାଇକି କହିଲା ମୁଁ ପଞ୍ଚାୟତ ଡାକୁଛି, ମୋର ଜମି ନେଇଗଲା, ମୋତେ ଖାଇବା ଲାଗି ଦେଉନି। ସେ କ'ଣ ଧରିକି ଯାଉଥିଲା? ଗୋଟେ ବାଡ଼ି ଧରିକି ଯାଉଥିଲା ବୋଲେ ଏ ବ୍ୟାଗ୍ ଅଫ୍ ମନି, ଟଙ୍କା ବ୍ୟାଗ୍ ଧରିକି ଯାଉଥିଲା। A stick for support, a stick ଗୋଟେ ବାଡ଼ି, ନିଜର ସପୋର୍ଟ, ଚାଲିବା ଲାଗି ତାର ସପୋର୍ଟ ଦରକାର, ସେ ସପୋର୍ଟ କରିବା ଗୋଟେ ବାଡ଼ିଟେ ଧରିକି ଯାଉଥିଲା। ଫୁଡ୍ ସପ୍ଲାଇଜ୍ ମାନେ ଖାଦ୍ୟ ନେଇକି ଯାଉଥିଲା। ହର ପ୍ରପର୍ଟି ପେପର୍ସ, ତାର ଜମିର କାଗଜପତ୍ର ନେଇକି ଯାଉଥିଲା। Actually a stick for support. ପିଲେ। Number 7, who did the aunt approach last for support? ସବା ଶେଷରେ ସେ କାହା ପାଖରେ ପହଞ୍ଚିଲା? ମୋତେ ମାନେ ପଞ୍ଚାୟତ ମୁଁ ଡାକୁଛି, ସେ ସବା ଶେଷରେ କାହା ପାଖରେ ପହଞ୍ଚିଥିଲା? କରିମାନ, ସମଜୁ, ଆଲଗୁ ଚୌଧୁରୀ, ଜୁମନ। ଆକ୍ଚୁଆଲି ସବା ଶେଷରେ ଆଲଗୁ ଚୌଧୁରୀ ପାଖରେ ପହଞ୍ଚିଥିଲା। Number 8, why was Algu hesitant to join the aunt's panchayat? Hesitant ମାନେ ଅନିଚ୍ଛୁକ, ହେଜିଟାଣ୍ଟ ଅନିଚ୍ଛୁକ। Why was, ସେ କାହିଁକି ଅନିଚ୍ଛୁକ ଥିଲା?
ଅନିଚ୍ଛୁକ। ଅନିଚ୍ଛୁକ ମାନେ ତାର ଇଚ୍ଛା ନଥିଲା, hesitant. Algu was hesitant. Why was Algu hesitant to join the aunt's panchayat? Aunt ଯେଉଁ ପଞ୍ଚାୟତ ଡାକିଥିଲା, ଯେଉଁ ନିଶାପ ଡାକିଥିଲା, ସେଥିରେ ଆଲଗୁ କାହିଁକି ଅନିଚ୍ଛୁକ ଥିଲା? He disliked her. ସେ ତାକୁ ଅଣ୍ଟକୁ ଘୃଣା କରୁଥିଲା, ଲାଇକ୍ କରୁନଥିଲା। Jumman was his old friend. Jumman ବିରୁଦ୍ଧରେ ପଞ୍ଚାୟତ, ତେଣୁ ଜୁମନ ତାର ଆଲଗୁର ପୁରୁଣା ବନ୍ଧୁ ଥିଲା, ସେଇଥିପାଇଁ ସେ ଯିବା ଲାଗି ଅନିଚ୍ଛୁକ ଥିଲା। This is the correct answer. He was busy, he feared God. ସେ ବ୍ୟସ୍ତ ଥିଲା, ସେ ଈଶ୍ୱରଙ୍କୁ ଭୟ କରୁଥିଲା। Where did the first panchayat meet? ପ୍ରଥମ ପଞ୍ଚାୟତଟା ଯେଉଁଟା ହେଲା, ଅଣ୍ଟ ଡାକିଥିଲେ, ସେ କେଉଁ ଜାଗାରେ ବସିଥିଲା? ଜୁମନ୍ସ ହାଉସ୍, ଜୁମନ ଘରେ, ଅଣ୍ଡର ଏ ଟ୍ରି, ଗୋଟେ ଗଛ ତଳେ, ଆଲଗୁସ୍ ଫାର୍ମ, ଆଲଗୁର ଜମିରେ, ନା ଦି ଟାଉନ୍ ମାର୍କେଟ? କେଉଁଠି ବସିଥିଲା ପିଲେ? Under a tree. Whom did the aunt name as chief judge? ସେଇ ଯେଉଁ ପଞ୍ଚାୟତ ହେଲା, ପଞ୍ଚାୟତରେ ଅଣ୍ଟ କହିଲା ମୁଖ୍ୟ ବିଚାରକ କିଏ ସେ ହେବ? କାହାକୁ କହିଥିଲା? ସମଜୁକୁ, ହରସେଲ୍ଫ ନିଜେ, ଜୁମନକୁ ନା ଆଲଗୁ ଚୌଧୁରୀ କି? ସେ ଆଲଗୁ ଚୌଧୁରୀ କି ପଞ୍ଚାୟତର ମୁଖ୍ୟ ହେବ ବୋଲି କହିଥିଲା, ଆଣ୍ଟ କହିଥିଲା। Number 11. What did the aunt say? Nobody can sell for friendship. What did the aunt say? Nobody can sell for friendship. Sell for friendship ମାନେ କୋଉ କାହାକୁ, ମାନେ କୋଉଟା ବିକିଦେବାକୁ କହିଲା? କାହାକୁ ବିକିଦେବା ମାନେ ବନ୍ଧୁତା ପାଇଁ ତୁ ତ କ'ଣ ତୁ ତୋର ବିବେକକୁ ବିକିଦେବୁ? ମାନେ ଅଣ୍ଟ କହିଥିଲା କାହାକୁ? ଆଲଗୁକୁ କହିଥିଲା, ତୋର ପ୍ରପର୍ଟି, ତୋର ମନି, ତୋର କନସାଇନ୍ସ ବିବେକ, ତୋର ବୁଲକ, ତୋର ବଳଦ। Actually, what did aunt say? Nobody can sell for friendship. କନସାଇନ୍ସକୁ ହେଲା, କନସାଇନ୍ସ is ଦି କନସାଇନ୍ସକୁ କେହି ବିକି ଦେଇପାରିବେନି। ତୋର ବନ୍ଧୁତା ଅଛି ବୋଲି ତୋର କ'ଣ ତୋ ବିବେକକୁ ତୁ ବିକିଦେବୁ? ତୁ ଅବିବେକୀ ହେଇଯିବୁ। Number 12, where does God live according to the aunt? Aunt ଅନୁସାରେ, ଅଣ୍ଟ ଜାଣିଛି, ଅଣ୍ଟ ଜାଣିଛି, କ'ଣ ଜାଣିଛି? Where does the God live? God କୋଉଠି ବାସ କରନ୍ତି? ଇନ୍ the sky, ଆକାଶରେ। In the heart of the panch, in the heart of the panch, ସେ ମୁଖ୍ୟ ପଞ୍ଚାୟତର ପଞ୍ଚ ଯିଏ, ମୁଖ୍ୟ ଯିଏ, ତାର ହୃଦୟରେ। ଇନ୍ the temples, ମନ୍ଦିରରେ। ଇନ୍ ଫ୍ରେଣ୍ଡସ୍, ବନ୍ଧୁମାନଙ୍କ ପାଖରେ। Actually, in the heart of the panch, heart of the panch. Number 13, what was Algu's judgment for Jumman? Algu ଯେତେବେଳେ ମୁଖ୍ୟ ପଞ୍ଚ ହେଲା, ଅଣ୍ଟ ତାକୁ ମୁଖ୍ୟ ପଞ୍ଚ ବୋଲି ସ୍ଥିର କଲା, ସେ ଆଲଗୁ ବିରୁଦ୍ଧରେ କ'ଣ ଜଜମେଣ୍ଟ ଦେଲା? ରିଟର୍ନ ଦି ପ୍ରପର୍ଟି। ତା କ'ଣ କହିଲା? ତୋ ପ୍ରପର୍ଟିକି ଫେରେଇ ଦେ, ଅଣ୍ଟର ପ୍ରପର୍ଟି ଜମି ନେଇଛୁ ଫେରେଇ ଦେ। Pay monthly allowance or return property. Monthly allowance ଦେ, ନହେଲେ ପ୍ରପର୍ଟି ଫେରେଇ ଦେ। This is the correct answer. ତୁ ଯଦି ଅଣ୍ଟକୁ ମନ୍ଥଲି ପେନସନ୍ ତାକୁ ଦବୁ, ଯଦି ନ ଦେବୁ ତା ପ୍ରପର୍ଟିକି ତାକୁ ଫେରେଇ ଦେ। ଇଗ୍ନୋର ଦି ଅଣ୍ଟ, ଏ ଅଣ୍ଟକୁ ତୁ ବେଖାତିରି କର। ସେୟାର ଫୁଡ୍ ଡେଲି, ତା ସହିତ ଖାଦ୍ୟ ଦେ, ସେୟାର କର, ତୁ ଯାହା ଖାଉଛୁ ତାକୁ ଖାଇବାକୁ ଦେ। Actually, pay monthly allowance, return the property. Number 14, what broke Jumman and Algu's friendship? Jumman ଆଉ ଆଲଗୁ ବହୁତ ବନ୍ଧୁ ଥିଲେ, ନିବିଡ଼ ଭାବେ ବନ୍ଧୁ ଥିଲା। କ'ଣ ତାଙ୍କ ବନ୍ଧୁତାକୁ ଭାଙ୍ଗିଦେଲା? ଏ ବୁଲକ୍ ସେଲ୍, ଗୋଟେ ବୁଲକର ବିକ୍ରି, ଆଲଗୁସ୍ ଜଜମେଣ୍ଟ, ଆଲଗୁ ଯେଉଁ ବିଚାର ଦେଲା, ପ୍ରପର୍ଟି ଡିସ୍ପ୍ୟୁଟ୍, ଜମି ଜମା ଗୋଳମାଳ, ନା ଭିଲେଜ କ୍ୱାରେଲ, ଗାଁ ଗାଁ କଳି। କେଉଁଥିପାଇଁ ଜୁମନ ଏବଂ ଆଲଗୁର ଫ୍ରେଣ୍ଡସିପ୍ ଭାଙ୍ଗିଗଲା? ଆଲଗୁସ୍ ଜଜମେଣ୍ଟ, ଆଲଗୁ ଯେଉଁ ଜଜମେଣ୍ଟ କହିଲା, ଆଉ କ'ଣ କହିଲା? ତୁ ମନ୍ଥଲି ଆଲାଉନ୍ସ ଦେ, ନହେଲେ ତୋ ଜମି ଫେରେଇ ଦେ। ଆଲଗୁ ଜଜମେଣ୍ଟ ଦେଲା ପଞ୍ଚରେ, ତେଣୁ ସେଇଥିପାଇଁ ତାଙ୍କ ଫ୍ରେଣ୍ଡସିପ୍ ଭାଙ୍ଗିଗଲା। From where did Algu buy a pair of bullock? ହଳେ ବଳଦ ଆଲଗୁ କେଉଁଠୁ କିଣିଥିଲା? ପେୟାର ଅଫ୍ ବୁଲକ୍, ହଳେ ବଳଦ କେଉଁଠୁ କିଣିଥିଲା? ସମଜୁସ୍ ଫାର୍ମ, ସମଜୁର ଫାର୍ମରୁ, ବେଟ୍ସ ଫେୟାର, ବେଟ୍ସ ବୋଲି ଗୋଟେ ଜାଗା ମନେକର, ସେ ମେଳାରୁ, ନା ଜୁମନ୍ସ ହାଉସ୍, ଜୁମନର ଘରୁ, ନା ଟାଉନ୍ ମାର୍କେଟ? ଟାଉନ୍ ମାର୍କେଟରୁ। ସେ ଆକ୍ଚୁଆଲି ଟାଉନ୍ ମାର୍କେଟରୁ କିଣିଥିଲା। What happened to one of the Algu's bullock? One of the Algu's bullock. Algu ତ ଦୁଇଟା ବଳଦ କିଣିଥିଲା, ଗୋଟେ ବଳଦର କ'ଣ ହେଲା? What happened to one of Algu's bullock? It ran away, କୁଆଡ଼େ ପଳେଇଲା। It died a month after the panchayat. Panchayat ବସିବାର ଆଲଗୁ ଯେତେବେଳେ ପଞ୍ଚ ହେଇଥିଲା, ସେ ଜୁମନ ବିରୁଦ୍ଧରେ ଦେଲା, ନିଷ୍ପତ୍ତି ଦେଲା। ସେଇ ମାସକ ପରେ, ସେଇ ପଞ୍ଚାୟତର ମାସକ ପରେ ବଳଦଟା ମରିଗଲା। This is the correct answer. Jumman bought it. Jumman ତାକୁ କିଣିନେଲା। It was stolen. ଏହା ବିକ୍ରି ହେଇଗଲା। କିନ୍ତୁ ଆକ୍ଚୁଆଲି କ'ଣ ହେଲା? ୱାନ୍ ଅଫ୍ the ବୁଲକ୍, ଗୋଟେ ବଳଦର କ'ଣ ହେଲା ନା it died month after the panchayat. Panchayat ବସିବାର ଗୋଟେ ମାସ ପରେ ସେ ମରିଗଲା। Number 17, who bought Algu's remaining bullock? ତାର ଯେଉଁ ଆଉ ଗୋଟେ ବଳଦ ରହିଲା, ଗୋଟେ ବଳଦ ମାନେ ମରିଗଲା, ରିମେନିଂ ଅବଶିଷ୍ଟ ଯେଉଁ ଆଉ ଗୋଟେ ବଳଦ ରହିଲା, ତାକୁ କିଏ କିଣିଲା? Who bought? Buy, bought, bought. କିଏ କିଣିଲା? ଜୁମନ କିଣିଲା, ଅଣ୍ଟ କିଣିଲା, ସମଜୁ ସାହୁ କିଣିଲା ନା କରିମାନ କିଣିଲା? ଆକ୍ଚୁଆଲି ସମଜୁ ସାହୁ କିଣିଲା। ତାର ଅଲଗା ବଳଦଟାକୁ ସମଜୁ ସାହୁ କିଣିଲା। What did Samju carry to the town market? Town ମାର୍କେଟକୁ ସେ ପ୍ରତିଦିନ କ'ଣ ନେଇକି ଯାଉଥିଲା? ସମଜୁ ସାହୁ ପ୍ରତିଦିନ କ'ଣ ନେଇ ଯାଉଥିଲା? Salt and oil, ghee and sugar, rice and dal, bullock fodder. Bullock fodder ମାନେ ଗୋରୁ ଖାଦ୍ୟ ହେଲା। ଆକ୍ଚୁଆଲି ଘି ଆଣ୍ଡ ସୁଗାର ସେ ପ୍ରତିଦିନ ନେଇକି ଯାଉଥିଲା ଏବଂ ଫେରୁଥିଲା କ'ଣ ଧରିକି ନା salt and oil, salt and oil ଧରିକି ଫେରୁଥିଲା। How many trips did Samju make daily with the bullock? ସେଇ ଯେଉଁ ବୁଲକରେ ପ୍ରତିଦିନ, ଆଗରୁ କ'ଣ କରୁଥିଲା, ଯେଉଁ ପୁରୁଣା ବୁଲକ ଥିଲା ସେଥିରେ ଥରେ ନହେଲେ ଦୁଇଥର ଯାଉଥିଲା। କିନ୍ତୁ ନୂଆ ବୁଲକ ଯେତେବେଳେ କିଣିଲା, ହାଉ ମେନି ଟ୍ରିପ୍ସ, କେତେ ଥର ଯିବା ଆସିବା କରୁଥିଲା ମାର୍କେଟକୁ? 1, 2, 3 to 4, 5. Actually ଆମର ବହିରେ ଅଛି 3 ଟୁ 4, 3ରୁ 4 ଟ୍ରିପ୍ କରୁଥିଲା, ତିନିଥର କିମ୍ବା ଚାରିଥର ଯାଉଥିଲା। Number 20, how did the bullock die? ବୁଲକଟା କେମିତି ମରିଗଲା? ଯେଉଁ ସମଜୁ ସାହୁ ନେଇଥିଲା, ସମଜୁ ସାହୁ ପାଖରେ ସେ ଥିଲା, ସେ କେମିତି ମରିଗଲା? From overwork and no fodder. ବହୁତ କାମ କଲା କିନ୍ତୁ ନୋ ଫୋଡର, ଖାଦ୍ୟ ପାଇଲା ନାହିଁ। ପଏଜନ୍ ବାଇ ଜୁମନ, ଜୁମନ ତାକୁ ପଏଜନ୍ କରିଦେଲା, ମାନେ ବିଷ ଦେଇଦେଲା। ଓଲ୍ଡ ଏଜ୍, ତାର ବୁଢ଼ା ହେଇଗଲା। ଷ୍ଟୋଲେନ୍ ଆଣ୍ଡ କିଲ୍ଡ, ତାକୁ ଚୋରି କରିକି କିଏ ମାରିଦେଲା ତାକୁ। ଆକ୍ଚୁଆଲି କ'ଣ, ଫ୍ରମ୍ ଓଭରୱାର୍କ, ବହୁତ ପରିଶ୍ରମ କରେଇଲା ସମଜୁ ସାହୁ ଆଣ୍ଡ ଖାଇବାକୁ ଦେଲା ନାହିଁ, ନୋ ଫୋଡର, ତେଣୁ ସେ ମରିଗଲା। What was Samju's promised payment timeline? Samju's promised pay line. Samju Sahu Algu ଠାରୁ ତାର ଅବଶିଷ୍ଟ ଯେଉଁ ଗୋଟେ ବଳଦ ତ ମରିଗଲା, ଆଉ ଗୋଟେ ବଳଦକୁ ସମଜୁ ସାହୁ କିଣି ନେଇଥିଲା। ସେ କେତେ ଦିନରେ, ସେ କହିଛି ପ୍ରମିସ୍ ପେମେଣ୍ଟ ଟାଇମ୍ ଲାଇନ୍, ସେ କହିଥିଲା କେତେ ଦିନ କଥା ପ୍ରମିସ୍ କରିଥିଲା, ପେମେଣ୍ଟ ଟାଇମ୍ ଲାଇନ୍ କେତେ ଦିନ ଭିତରେ ସେ ପଇସା ଦେବ ବୋଲି। 1 week, 1 month's time, immediately, never. ଗୋଟେ ସପ୍ତାହ, ଗୋଟେ ମାସ, ସଙ୍ଗେ ସଙ୍ଗେ, କେବେ ନୁହଁ। ଆକ୍ଚୁଆଲି 1 ମନ୍ଥସ୍ ଟାଇମ୍ ମାଗିଥିଲା। ସମଜୁ ସାହୁ କହିଥିଲା ମାସକ ଭିତରେ ମୁଁ ତୋର ପଇସା ଦେଇଦେବି। Number 22, what did Samju and his wife claim about the bullock? Bullock ବିଷୟରେ ସମଜୁ ସାହୁ ଏବଂ ତାର ୱାଇଫ୍ କ'ଣ କହିଲେ? ସେ ମରିଗଲା, ଇଏ ଟଙ୍କା ମାଗିଲା। ଟଙ୍କା ମାଗିଲା ଯେତେବେଳେ ଆଲଗୁ ଟଙ୍କା ମାଗିଲା, ତାର ସ୍ତ୍ରୀ ଏବଂ ମାନେ ସମଜୁ ସାହୁ ଏବଂ ତା ସ୍ତ୍ରୀ ତାକୁ କ'ଣ କହିଲେ? ତମେ ମାସେ ହେଲା, ମାସେ ଭିତରେ ଟଙ୍କା ଦେବ ବୋଲି କହିଥିଲ, 150 ରୁପିସ୍ ମୋତେ ଦେବ ବୋଲି କହିଥିଲ। ସେ କଥା ଇଏ ଯେତେବେଳେ ମାଗିଲା, ତାର ସମଜୁ ସାହୁ ଏବଂ ତାର ୱାଇଫ୍ କ'ଣ କହିଲେ? It was healthy, ଏଟା ବହୁତ ମାନେ ସୁସ୍ଥ। Algu sold a dying bullock. ସେ କହିଲେ ତୁ ଆମକୁ ଗୋଟେ ମଲା ବଳଦ, ଗୋଟେ ଦରମଲା ବଳଦ ଗୋଟେ ଦେଇଥିଲୁ, ସେ ମରିଗଲା, ତତେ ଆମେ କ'ଣ ପଇସା ଦେବୁ? This is the correct answer. It ran away, ପଳେଇଲା। They overpaid, ମାନେ କହିଲେ ଆମେ ଅଧିକା ପଇସା ଦେଇଦେଇଛୁ ତୋତେ, ଆଉ ଦେବୁନୁ। Actually Algu sold a dying bullock. ତାକୁ କହିଲେ ତୁ ଗୋଟେ ମଲା ଦରମଲା ବଳଦ ଦେଇଛୁ, ଆମେ ଆଉ କ'ଣ ଦେବୁ? Number 23, who did Samju name as panch in the second case? ପଇସା ଦେଲା ନାହିଁ ସମଜୁ ସାହୁ, ପଞ୍ଚାୟତ ଡାକିଲା ଆଲଗୁ, ସେଥିରେ କିଏ ସେ ମୁଖ୍ୟ ହେଲା? ସେ ପଞ୍ଚାୟତରେ ମୁଖ୍ୟ କିଏ ସେ ହେଲା? Who did Samju name as panch in the second case? ସମଜୁକୁ କୁହାଗଲା ତୁ କାହାକୁ ପଞ୍ଚାୟତର ମୁଖ୍ୟ କରିବୁ? ସମଜୁ କହିଲା ଜୁମନ ଏବଂ ଆଲଗୁର ତ ଶତ୍ରୁତା ଅଛି, ତେଣୁ ଜୁମନକୁ ମୁଁ ଜଜ୍ କରେଇଦେବି। Algu, the aunt, himself and Jumman Sheikh. Actually answer ହେଲା ଜୁମନ ଶେଖକୁ ସେ କହିଲା ଯେ ଜୁମନ ଶେଖ ଜଜ୍ ହେବ। Jumman's judgment required Samju to pay. Jumman's judgment required Samju to pay. Jumman ଯେଉଁ ଜଜମେଣ୍ଟ ଦେଲା, ସେଥିରେ ସମଜୁ ସାହୁ ପ୍ରତି କ'ଣ ବାର୍ତ୍ତା ଥିଲା? ସେଥିରେ କ'ଣ ଥିଲା? ହାଫ୍ ପ୍ରାଇସ୍, ଅଧା ପଇସା ଦେବୁ, full price of the bullock, ପୁରା ବୁଲକର ଦାମଟା ଦେବୁ, ନଥିଙ୍ଗ, ଆଦୌ ତୋର ଦେବା ଦରକାର ନାହିଁ, ପ୍ରପର୍ଟି ବ୍ୟାକ୍ ନା ଫେରେଇ ଦେ, ତୁ ତ ପ୍ରପର୍ଟି ବ୍ୟାକ୍ ତୁ ତ ଦେଇଦେ ତାକୁ, ତ ବଳଦ ତ ଆଣିଥିଲୁ, ବଳଦ ଦେଇଦେ। Actually full price of the bullock, Jumman କହିଲା ତତେ ଫୁଲ୍ ପ୍ରାଇସ୍ ଦେବା ଲାଗି ପଡ଼ିବ। ସମଜୁ ସାହୁ କ'ଣ ଭାବିଥିଲା ଯେ ଜୁମନ ଏଇଭଳିଆ ମାନେ ଜଜମେଣ୍ଟ ଦେବ ବୋଲି? ସେ ଭାବିଥିଲା ଆଲଗୁର ଜୁମନର ଶତ୍ରୁତା, ଜୁମନ ନିଶ୍ଚୟ ସମଜୁ ସାହୁ ଫେଭରରେ ଜଜମେଣ୍ଟ ଦେବ। କିନ୍ତୁ ସିଏ ଜୁମନ ଯେତେବେଳେ ସରପଞ୍ଚ ହେଇଗଲା, ମାନେ ପଞ୍ଚାୟତର ମୁଖ୍ୟ ହେଇଗଲା, ସେ କହିଲା ନା କନସାଇନ୍ସ, ତାର ବିବେକ ଆପ୍ଲାଏ କଲା ଏବଂ କହିଲା ଫୁଲ୍ ପ୍ରାଇସ୍ ତାକୁ ଫେରାଇବା ଲାଗି ପଡ଼ିବ। What did Algu cheer after Jumman's judgment? Algu, what did Algu କ'ଣ ଖୁସି ହେଲା କାହିଁକି after Jumman's judgment? Jumman judgment ପରେ ସେ କାହିଁକି ଖୁସି ହେଇଗଲା ଆଲଗୁ? ଜୁମନ ତାର ଶତ୍ରୁ ଥିଲା ଆଲଗୁର, କିନ୍ତୁ ଆଲଗୁ ଫେଭରରେ, ଆଲଗୁ ସପକ୍ଷରେ ନିଷ୍ପତ୍ତି ନେଲା। Long live the god, long live the panch, justice prevail, friends forever. ଏଇଟା କ'ଣ କହିଥିଲା? ଏଇ ଯେଉଁ ଏକ୍ସକ୍ଲାମେସନ୍ ସେ କହିଥିଲା, ଲଙ୍ଗ ଲିଭ୍ ଦି ପଞ୍ଚ କହିଥିଲା। ଆଲଗୁ କହିଥିଲା long live the panch. 26. Who is the author of the story? ଏଇ ଯେଉଁ ଷ୍ଟୋରିର ଲେଖକ କିଏ ସେ? Ruskin Bond, Premchand, Sarojini Naidu, Algu. Actually Premchand ହେଉଛନ୍ତି ତାର ଷ୍ଟୋରିର ଲେଖକ ପ୍ରେମଚାନ୍ଦ ହେଲା। The story teaches that the panch is, story ଆମକୁ ଶିକ୍ଷା ଦିଏ, କ'ଣ ଶିକ୍ଷା ଦିଏ? ପଞ୍ଚଟା କ'ଣ? ଏ ଫ୍ରେଣ୍ଡ ଅର୍ ଏନିମି, ବନ୍ଧୁ ନହେଲେ ଶତ୍ରୁ। Nobody's friend or enemy, କାହାର ବନ୍ଧୁ କାହାର ଶତ୍ରୁ ନୁହେଁ। ଅଲୱେଜ୍ ବାୟସ୍ଡ, ସବୁବେଳେ ଗୋଟେ ପକ୍ଷିଆ, ଏକ ପକ୍ଷିଆ। ପେଡ୍ ଫର୍ ଜଜମେଣ୍ଟ, ଜଜମେଣ୍ଟକୁ ପଇସା ଦେଲେ ତ ସପକ୍ଷରେ ନିଷ୍ପତ୍ତି ଆସିବ। Nobody's friend or enemy, panchayat କାହାର ବନ୍ଧୁ କିମ୍ବା କାହାର ଶତ୍ରୁ ନୁହେଁ। 28. What washed away the dust in their eyes? କ'ଣ dust in their eyes? Dust in their eyes ଅର୍ଥ କ'ଣ ପିଲେ? ତାର ଆଖିରେ ଯେଉଁ ଧୂଳି ପଡ଼ିଥିଲା, ତା ଅର୍ଥ ସେ ଯେଉଁ ଭୁଲ ଧାରଣା ତାର ଥିଲା। ଡଷ୍ଟ ଇନ୍ the ice, ଏଇ ଯେଉଁ ପ୍ରୋଭର୍ବର ଅର୍ଥ ହେଉଛି, ଡଷ୍ଟ ଇନ୍ the ice ଏଇ ଯେଉଁ ଫ୍ରେଜ୍ର ଅର୍ଥ ହେଉଛି ଭୁଲ ବୁଝାମଣା ଥିଲା, ଭୁଲ ବୁଝାମଣା ଯେଉଁ ଆଲଗୁ ଏବଂ ଜୁମନ ଭିତରେ ଥିଲା। What washed away, କ'ଣ କେଉଁଟା ସେଇ ଯେଉଁ ଧୂଳିକୁ କ'ଣ ଧୋଇ ନେଲା? ତାର ଅର୍ଥ ସେ ବୁଝାମଣାକୁ କିଏ ସେ ଦୂରେଇ ଦେଲା, ସେ ଯେଉଁ ଖରାପ ବୁଝାମଣା ନିଜ ଭିତରେ ଥିଲା। ରେନ୍ ବର୍ଷା, ଟିୟର୍ସ ଲୁହ, river water, judgment words. Actually what washed away the dust in their eyes? ଏଇଟା ଟିୟର୍ସ, ତାଙ୍କର ମାନେ ଯେଉଁ ଆନନ୍ଦାଶ୍ରୁ ତାଙ୍କ ଆଖିରୁ ଏଇ ଯେଉଁ ଖରାପ ମାନେ ସମ୍ପର୍କ ପରସ୍ପର ଭିତରେ ଥିଲା ତାକୁ ଦୂରେଇ ଦେଲା। Samju used dash to go to the market. Samju ତାର ଜିନିଷପତ୍ର ନେଇକି ଯାଉଥିଲା ମାର୍କେଟକୁ, ଯେଉଁ ସୁଗାର ଆଣ୍ଡ ଘି ନେଇକି ଯାଉଥିଲା, ସେ କେଉଁ ମାନେ ବାହନ ବ୍ୟବହାର କରୁଥିଲା? ଟ୍ରାକ୍ଟର ନେଇ ଯାଉଥିଲା, ଏକା, ଟ୍ରଲି ନା କାର୍ଟ? ଆକ୍ଚୁଆଲି ସେ ଏକାରେ ନେଇକି ଯାଉଥିଲା, ଆନ୍ ଏକା। ଦି ବୁଲକ୍ କଷ୍ଟ, ବୁଲକର ଦାମ କେତେ ଥିଲା? 100 rupees, 150 rupees, 200 rupees, 250 rupees. ବୁଲକର ଦାମ ଥିଲା 150 rupees. ସେ ଯେତେବେଳେ ତାକୁ ସମଜୁ ସାହୁକୁ ଦେଲା, 150 ରୁପିସ୍ରେ ଦେଇଥିଲା। After property transfer Jumman and Kariman became, property ଯେତେବେଳେ ଟ୍ରାନ୍ସଫର ହେଇଗଲା, ଜମି ହସ୍ତାନ୍ତର ହେଇଗଲା ଜୁମନ ନାଁକୁ ଅଣ୍ଟ କରିଦେଲା, ଜୁମନ ଏବଂ ତା ସ୍ତ୍ରୀ କରିମାନ କିପରି ହେଲେ? ଗ୍ରେଟଫୁଲ୍, ବହୁତ କୃତଜ୍ଞ ହେଲେ, ହାର୍ସ ଆଣ୍ଡ ରୁଡ୍, ବହୁତ ରୁକ୍ଷ ବ୍ୟବହାର କଲେ, ଲଭିଂ, ବହୁତ ସ୍ନେହ କଲେ ତାକୁ, ବହୁତ ଭଦ୍ର, ପୋଲାଇଟ୍, ବହୁତ ଭଦ୍ର ହେଲେ। ଆକ୍ଚୁଆଲି ଜମି ଟ୍ରାନ୍ସଫର ପରେ ସେମାନେ ବହୁତ ତା ପ୍ରତି ହାର୍ସ ହେଲେ, ବହୁତ କ୍ରୁଡ ମାନେ କ୍ରୂର ବ୍ୟବହାର କଲେ। Who said, "Son, nobody can sell his conscience for friendship"? କିଏ କଥା କହିଥିଲା? ସନ୍, ତାର ବିବେକକୁ ମାନେ ବନ୍ଧୁତା ବଦଳରେ ବିବେକକୁ ଜଣେ କେହି ବିକିଦେବ, ଏକଥା ହେଇପାରିବନି, ଏକଥା ନୁହେଁ। ନୋ ବଡି can cell, କେହି ବିକି ଦେଇପାରିବେ ନାହିଁ। ଆଉ କିଏ କହିଥିଲା? ଅଣ୍ଟ କହିଥିଲା ପିଲେ, the aunt. Number 32. The first judgment favoured, ପ୍ରଥମ ଜଜମେଣ୍ଟଟା କାହାକୁ ଫେଭର କରିଥିଲା, କାହା ସପକ୍ଷରେ ଯାଇଥିଲା? ଜୁମନ ସପକ୍ଷରେ, ଅଣ୍ଟ ସପକ୍ଷରେ, ସମଜୁ ସପକ୍ଷରେ, କରିମାନ ସପକ୍ଷରେ? ଅଣ୍ଟ ସପକ୍ଷରେ ଯାଇଥିଲା। ଅଣ୍ଟ ଯେଉଁ ପଞ୍ଚାୟତ ଡାକିଥିଲା ସେ ପଞ୍ଚାୟତରେ ଅଣ୍ଟ ସପକ୍ଷରେ ଯାଇଥିଲା ଜଜମେଣ୍ଟଟା। Jumman became Algu's, Jumman କ'ଣ ହେଇଗଲା ଏଇ ଯେଉଁ ଜଜମେଣ୍ଟ ପରେ? Jumman and Algu were best friends, ବହୁତ ବହୁତ ବନ୍ଧୁତା ଥିଲା। ଏଇ ଜଜମେଣ୍ଟ ପରେ ସେମାନେ କ'ଣ ହେଇଗଲେ? ବ୍ରଦର, ଭାଇ ଭାଇ ଭଳିଆ ହେଇଗଲେ। Mortal enemy temporarily, mortal enemy ମାନେ ଅତ୍ୟଧିକ ଶତ୍ରୁତା ତାଙ୍କ ଭିତରେ ହେଇଗଲା ଟେମ୍ପୋରାରିଲି। ବେଷ୍ଟ ଫ୍ରେଣ୍ଡ ଏଗେନ୍, ପୁଣି ବନ୍ଧୁତା ତାଙ୍କ ଭିତରେ ହେଇଗଲା। ବିଜନେସ୍ ପାର୍ଟନର, ସେମାନେ ବ୍ୟବସାୟିକ ପାର୍ଟନର ହେଇଗଲେ। ଆକ୍ଚୁଆଲି ପ୍ରଥମ ଜଜମେଣ୍ଟ ପରେ ଜୁମନ ବିକେମ୍ କ'ଣ ହେଲା? Algu's mortal enemy temporarily, ଅଳ୍ପ ଦିନ ପାଇଁ। ତାପରେ ତ ତାଙ୍କର ପୁଣି ବନ୍ଧୁତା ଫେରି ଆସିଲା ନା। Number 34, what did most villagers fail to give the aunt? ମାନେ ଅଣ୍ଟ ଗାଁ ଚାରିପଟେ, ମାନେ ସବୁ ଗାଁରେ ସବୁ ଘରକୁ ଯାଇକି କହିଲା ମୋର ପଞ୍ଚାୟତକୁ ଯିବ ବୋଲି। ସବୁ ଭିଲେଜର୍ସ ମାନେ ତାକୁ କ'ଣ ମାନେ କିପରି ବ୍ୟବହାର କଲେ? Fail to give the aunt ମାନେ ଅଣ୍ଟକୁ ଦେଲେନି, ମନି ଦେଲେନି, କମ୍ଫର୍ଟ ଆଣ୍ଡ ଆଟେନସନ୍ ତା ପ୍ରତି କୌଣସି ନିଘା ଦେଲେନି। ତ ବୁଢ଼ୀଟା କ'ଣ କହୁଛି ତା ପ୍ରତି କୌଣସି ଦୃଷ୍ଟି ଦେଲେନି, ପ୍ରପର୍ଟି ତାକୁ କୌଣସି ସମ୍ପତ୍ତି ଦେଲେନି, ଖାଦ୍ୟ ଦେଲେନି। ଆକ୍ଚୁଆଲି ଆମର ହେଉଛି କମ୍ଫର୍ଟ ଆଣ୍ଡ ଆଟେନସନ୍, ତାକୁ କେହି ମାନେ ଭଲ କଥା ପଦେ କହିଲେନି କି ତା କଥା କେହି ଶୁଣିଲେନି, ତା ଅର୍ଥ ସେଇଆ। The bullock died during the bullock died, ବୁଲକଟା ମରିଗଲା। ସମଝୁ ସାହୁ ଯେଉଁ ତାକୁ ତୃତୀୟ ଥର ଚତୁର୍ଥ ଥର ନେଇକି ଯାଉଥିଲା, ଟ୍ରିପ୍ କରୁଥିଲା ମାର୍କେଟରୁ, କ'ଣ ହେଲା? Bullock died during the dash trip with the double load. Double load ମାନେ ଯେତିକି ଲୋଡ୍ ନେବା କଥା ଡବଲ ଲୋଡ୍ ଦେଇଥିଲା, ଭାରଟା ଅଧିକା ଦେଇଥିଲା, ଅଧିକା ଜିନିଷ ଲଦେଇଥିଲା। ଏବଂ କେଉଁ ଟ୍ରିପ୍ ସେଟା ଥିଲା? Second trip, third trip, fourth trip, first trip. ଏଇଟା ଆକ୍ଚୁଆଲି ଫୋର୍ଥ ଟ୍ରିପ୍ରେ ହେଲା। Algu's bullock were bought from, ଆଲଗୁର ବଳଦ କେଉଁଠୁ ସେ କିଣିଥିଲା? ୱେୟାର ବ୍ରଟ୍ ଫ୍ରମ୍, ଆଲଗୁର ବଳଦ କେଉଁଠୁ କିଣା ହେଇଥିଲା? ଟାଉନ୍ ମାର୍କେଟରୁ କିଣା ହେଇଥିଲା। This is a repetition, ଏଇ କ୍ୱେଶ୍ଚନଟା ଆଗରୁ ହେଇଛି ପିଲେ। What echoes in Algu's heart? ଆଲଗୁର ହୃଦୟରେ କ'ଣ ପ୍ରତିଧ୍ୱନିତ ହେଲା ସେ ଯେତେବେଳେ ଜଜ୍ ହେଲା? ଜୁମନ୍ସ ୱାର୍ଡ, ଜୁମନର କଥା, ଅଣ୍ଟସ୍ କ୍ୱେଶ୍ଚିନ୍ ଅଫ୍ ଅନେଷ୍ଟି, ଅଣ୍ଟର ଯେଉଁ ସତ୍ୟବାଦିତା ସାଧୁତା କଥା, ସେଇ କଥା ତା ହୃଦୟରେ ପ୍ରତିଧ୍ୱନିତ ହେଲା। ଭିଲେଜ ସଙ୍ଗ, ଭିଲେଜର ଗୀତ, ବୁଲକ୍ କ୍ରାଏସ୍, ବୁଲକ୍ ଯେଉଁ କାନ୍ଦିବା କାନ୍ଦଣା, କେଉଁଟା actually? Aunt's question on honesty. Honesty ଯେଉଁ ସେ କରିଥିଲା, ତୁ କ'ଣ ତୋର ଫ୍ରେଣ୍ଡସିପ୍ ପାଇଁ ତୁ ତ କ'ଣ କନସାଇନ୍ସକୁ ବିକିଦେବୁ? ସେଇ aunt's question on honesty. What echoed, echoed ମାନେ ପ୍ରତିଧ୍ୱନିତ ହେବା, ଇକୋଡ୍ ଇନ୍ ଆଲଗୁ ହାର୍ଟ, ଆଲଗୁ ହାର୍ଟରେ କ'ଣ ପ୍ରତିଧ୍ୱନିତ ହେଲା ନା ଅଣ୍ଟର କ୍ୱେଶ୍ଚିନ୍ ଅନ୍ ଅନେଷ୍ଟି, ଅନେଷ୍ଟି ବିଷୟରେ, ସାଧୁତା ବିଷୟରେ ସେ ଯେଉଁ ପ୍ରଶ୍ନ ଅଣ୍ଟ କରିଥିଲା ସେଇ କଥା ପ୍ରତିଧ୍ୱନିତ ହେଲା। The elders decided the aunt deserved. The elders ମାନେ ଗାଁରେ ଯେଉଁ ପଞ୍ଚାୟତ ଯେ ବସିଥିଲେ ସେମାନେ ସବୁ କ'ଣ କହିଲେ? ଡିସାଇଡେଡ୍ କଲେ aunt deserve full property back, ପୁରା ପ୍ରପର୍ଟି ଫେରେଇ ଦେବ ଜୁମନ, ମନ୍ଥଲି ଆଲାଉନ୍ସ ଦେବ, ଡେଲି ଫୁଡ୍ ପ୍ରତିଦିନ ଖାଇବା ଲାଗି ଦେବ, ନ୍ୟୁ ହାଉସ୍ ନୂଆ ଘରଟେ ଦେବ। ଆକ୍ଚୁଆଲି କ'ଣ ହେଇଥିଲା? ମନ୍ଥଲି ଆଲାଉନ୍ସ ଦେବ ବୋଲି ସବୁ ଯେବେଳେ ପଞ୍ଚାୟତରେ ଯେଉଁମାନେ ବସିଥିଲେ ସମସ୍ତେ ନିଷ୍ପତ୍ତି ନେଲେ। ଦି ଷ୍ଟୋରି ମୋରାଲ is, ଷ୍ଟୋରିର ମୋରାଲ କ'ଣ? ଷ୍ଟୋରିର ମୋରାଲ କ'ଣ ପିଲେ? ଆମର ଷ୍ଟୋରି ଆମକୁ କ'ଣ ଶିକ୍ଷା ଦେଉଛି? ଷ୍ଟୋରି ଆମକୁ ଶିକ୍ଷା ଦେଉଛି, the story's moral is friendship over justice, ବନ୍ଧୁତା ଏବଂ ଜଷ୍ଟିସ୍ ମାନେ ବିଚାର। Truth wins through panch conscience, ପ୍ରକୃତରେ ସତ୍ୟଟା ପଞ୍ଚର ପଞ୍ଚାୟତର ବିବେକ ଦ୍ୱାରା ୱିନ୍ସ କରେ, ମାନେ ଟ୍ରୁଥ୍ ପ୍ରକୃତରେ ସତ୍ୟ ହିଁ ଜୟ, ସତ୍ୟର ଜୟ ହୁଏ କାହା ମାଧ୍ୟମରେ ନା ପଞ୍ଚାୟତର ବିବେକ ମାଧ୍ୟମରେ। Truth wins through panch conscience, ପ୍ରକୃତରେ ସତ୍ୟର ବିଜୟ ହୁଏ ପଞ୍ଚାୟତର ବିବେକ ମାଧ୍ୟମରେ। This is the ଆମର ଏଇଟା ହେଲା କରେକ୍ଟ। ପ୍ରପର୍ଟି କଜେସ୍ ଫାଇଟ୍, ସମ୍ପତ୍ତି ମାନେ ଆମ ଭିତରେ ପରସ୍ପର ଭିତରେ ମନୋମାଳିନ୍ୟ କରେ। ବୁଲକ୍ସ ଆର୍ ଅନରିଲାଏବଲ୍, ବୁଲକକୁ ବିଶ୍ୱାସ କରି ହେବ ନାହିଁ। Actually truth wins through panch conscience, ଏଇଟା ହେଲା ଷ୍ଟୋରିର ମୋରାଲ। ହେଲା ପିଲେ, this is the end of the MCQ question on the village panchayat, sorry, village judge. ଆମେ I mean non detail ଷ୍ଟଡିର ତିନିଟାର ଆମେ MCQ ସାରି, and that is the last one, that is a grain as big as handshake. ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା ପିଲେ। ଆମେ ଏବେ କ୍ଲାସ୍ ରଖିବା, ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। ମୁଁ କ୍ଲାସ୍ ସାରିବା ପୂର୍ବରୁ ତୁମ ସମସ୍ତଙ୍କୁ ପୁରା ପୁଣି କହୁଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ଏଟାକୁ ସବସ୍କ୍ରାଇବ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ ଏବଂ ସେୟାର କରିବ। ଆଉ ତୁମର କିଛି ମତାମତ ଥିଲେ କମେଣ୍ଟ ନିଶ୍ଚୟ ଦେବ, ମୁଁ ଇମିଡ଼ିଏଟଲି ତା'ର ରିପ୍ଲାଏ ଦେବି। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Till then, good bye and good luck.